ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟ ୱାର୍ଲ୍ଡକୁ। ମୋ ଝିଅ ସକାଳୁ ସକାଳୁ ଉଠିକି ଆଜି ପୁରା ମୁଡ଼୍ ଫ୍ରେଶ୍ ଅଛି। ଏଠି ଏଠି ବୋପାଲ ହାଇ। ମୋର ଭିଡ଼ିଓଜ୍ ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓ ତମେ ପଳେଇ ଯାଉଛ କ'ଣ? Happy Valentine's day. ପୁରା ଜୋର ଥଣ୍ଡା କାଶ। ତମେ ମୋତେ କିଛି ରିପ୍ଲାଏ ଦେଲନି। ହୁଁ। ଆଉ ମାଆଙ୍କର ଏବେ ନିଦ ଭାଙ୍ଗିଲା। ବୋପା, ହାଇ ହାଇ ଉପରେ ହାଇ ଆସିଛି ଖାଲି। ଚାଲ ଯିବା। କାନ୍ଦୁଥିଲା, ତାକୁ ଉପରକୁ ଟିକେ ଆଣିକି ଆସିଥିଲି। ନେଇକି ଯିବା ତଳକୁ, ତାର ଖାନା କରିବା, ଖାନା କରିବା। ହଁ ନା, ହାଇ କରିଦେବ ଟିକେ। ହଁ ନା, ହାଇ କରିଦେବ ଟିକେ। ହାଇ କରିଦେବ, ହାଇ କରିଦେବ। ଏଇଟା ଏଇଟା। ପାପା ଦେଇଦେ, ପାପା ଦେଇଦେ। ହଁ ନା, ପାପା ଦେଇଦେବ ଗୋଟେ। ହଁ ନା, ଏଇଠି ମତେ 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 ହେଇଠି ଇଚ୍ଛା ନାହିଁ, ଆଉ ଇଚ୍ଛା ନାହିଁ। ହଉ, ଯିବା ଏବେ ତାର ଖାଇବା କରିବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବୁ ବୁ ବୁ। ହଉ, ଯିବା ଏବେ ତାର ଖାଇବା କରିବାକୁ। ଆଉ କ'ଣ ରୋଷେଇ କରିବା? ହାପି ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କୁ। ଲାଇନ୍ କଟିଯାଇଛି, ଅନ୍ଧାର। ବୋଉ ଆମର ବସିକି ଝିଅର ବୁଟ ଛଡ଼ିଆ ହେଉଛି। ମୋ ଝିଅ ଖାଇବ। କେହି ନାହିଁ, ଆମେ ଏମିତି କରୁଛୁ, କେହି ବି ନାହାନ୍ତି। ମାଆକୁ ଦେଖିକି ଝିଅ ବାଉଳା ହେଇଗଲାଣି। କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ? ଦୁଷ୍ଟାମିର ସବୁ ସୀମା ପାର ହେଇଯାଉଛି। କାଲି ରାତିରେ ଯୋଉ ହଇରାଣ କଲା, ସେ ଗଳି ପଡ଼ିଥାନ୍ତା ଖଟ ତଳକୁ ସିନା ଆସିକି। ଓଇ।
ତିନିଟା ପିଲା ହେଇଥିଲେ ଏମିତି ମୁଁ ଦୁଷ୍ଟ ଏତେ। ମୁଁ ମନ କହୁଥିଲି, ମୁଁ କହିଲି ଆ ଭଳିଆ ଦୁଷ୍ଟ ପୃଥିବୀରେ ନଥିବେ। ବାପା କହନ୍ତି ଅଛନ୍ତି ଆଠୁ ଆଉ ଦୁଷ୍ଟ ଅଛନ୍ତି।
ବାପା ଏକ୍ସପେରିମେଣ୍ଟ କରୁଛନ୍ତି ସମସ୍ତଙ୍କର।
ଦେଖେଇଦେଲା ତାର କେମିତି ଏପଟ ଖଣ୍ଡିଆ ହେଇଯାଇଛି।
କୋଉଠି? ବେକ ତଳ ଦେଖିଲ ମା?
ଦିଟା ଖଣ୍ଡିଆ ହେଇଯାଇଛି।
କୋଉଠି କଣ ରାମ୍ପି ତାର ଆଜି ନଖ କାଟିବା, ନଖ
ତା ନଖରେ କାଲି ରାମ୍ପୁଥିଲା, ରାମ୍ପି ଦେଇଛି କଣ ଅଛି ଆଉ। ତ ବାବାର ଔଷଧ।
ବାବାର ଔଷଧ। ବାବାର, ଦେହର, ଝିଅର, ସମସ୍ତଙ୍କର ଦେହ ଖରାପ ହେଇଯାଇଛି। ଚାଲ, ମାମୁଁ ଖାଇବ, ମୁହଁ ଧୁଆ ହବ। କ'ଣ କରୁଛି ସେ ବସିକି? ଓଇ ଦୁଷ୍ଟ ଦୁଷ୍ଟ, କି ମୁହଁ, କି ମୁହଁ!
ଏଇ ଗୋଟେ ଅଛି ପରଟା ଅଛି, ଖାଇଦେବେ। ଆଉ ଖାଇଲା ବେଳକୁ ଡେରି ହେଉଛି, ଖାଇଦେ। ସୁଜି ଟିକେ ଆଣି ପରଟା ଖାଇଦେ।
ହଉ, ମୁଁ ତାର ଆଗେ ଇଏ କରିଦେଇକି ଆସେ।
କୁଆଡ଼େ କୁଆଡ଼େ ଯାଉଛ?
କୁଆଡ଼େ ଯାଇଥିଲ?
ବୁଲିବାକୁ।
କାହା ସାଙ୍ଗରେ?
ଏକୁଟିଆ।
ଏକୁଟିଆ ତ ଆମକୁ କେହି ନେବେନି ବୁଲିବାକୁ, ମୁଁ ବୋଲି ନେଉଛି ନା। ଆମ ଘର ଆଜି ଛାତ ପଡ଼ିଗଲା। ଏଇଟା ମୁଁ ଯୁଆଡ଼େ ଯୁଆଡ଼େ, ଇଏ ମୋ ଝିଅ ମୋ ସାଙ୍ଗରେ ସିଆଡ଼େ ସିଆଡ଼େ। ଏଇଟା ଏଇଟା ମା ଝିଅ, ଆମେ ମା ଝିଅ, ଆମେ ମା ଝିଅ। ହଉ, ଯିବା, ମୋ ଝିଅର ଖାଇବାକୁ କରିବା। ପଡ଼ିଯିବୁ ଧନ।
ଏବେ ଆମେ ଜଳଖିଆ ଖାଇବା। ଦେଖନ୍ତୁ, ମୁଁ ଏଇଠି ଥୋଇକି ଯାଇଥିଲି ତାଟିଆ ଗିନା ହେରିକା ଆଣିକି ଖାଇବା ବୋଲିକା। ମୋ ଝିଅ କିନ୍ତୁ ସବୁ ଯାକ ପାଣି ଏଇଠି ଢାଳି ତା ଉପରେ ବସିକି ନାଟକ କରୁଛି। ସବୁ ଯାକ ପାଣିକି ଢାଳି ସାରିଲାଣି। ଏମିତି ସବୁ କାମ ହେଉଛି। ହଁ, ଏମିତି କାମ ଛାଡ଼େ। ମୁଁ ସେୟା ଭାବୁଥିଲି, ସବୁ ଯାକ ପାଣି ଇଏ ଢାଳି ଦବ। ଠିଆ ହବ। ଏମିତିଆ ଦୁଷ୍ଟ ପିଲା କାହା ଘରେ ଥିବେ? ଏମିତି ହଇରାଣ କରୁଛି ସିଏ ମୋତେ ଦିନ ଯାକ। ଖାଲି ଏଇଠି ଏଇଟା ଫୋପାଡ଼ିବା, ସେଠି ସେଇଟା ଫୋପାଡ଼ିବା, ଏଠି ଏଇଟା ଘାଣ୍ଟିଆ। ପାଣି ଦେଖିଲେ ତ ସିଏ ବାଇଆ ହେଇଯାଉଛି। କେମିତି ପାଣି ନେଇକି ସବୁ ଯାକ ନେଇକି ସବୁ ଢାଳି ଢୁଳି ଦେବି। ବାସ୍, ପୋଛିଦେବା ପଡ଼ିବ ନହେଲେ ଘରେ। ଠିଆ ହେଇଥା ଧନ ଭଲରେ। ଆଉ ସମସ୍ତଙ୍କର ଖିଆପିଆ ହେଲାଣି କି ନାହିଁ? ବର୍ତ୍ତମାନ ତ ଆସି ସକାଳ 10ଟା ବାଜିଲାଣି। ଆଜି ଆମର ଖାଇବାରେ ବାସ୍ ପରଟାକୁ ଆଉ ସୁଜି କ୍ଷୀରି ଆଉ ପଖାଳ। ପଖାଳ ଏଇନା ଥଣ୍ଡା ହେଇଯାଇଛି ଯେ ଆଉ ପଖାଳ ବିଶେଷ ହେଉନି ସମସ୍ତଙ୍କୁ। କିନ୍ତୁ ପଖାଳ ଖାଇବାକୁ ସକାଳୁ ମୋତେ ଭଲ ଲାଗେ। ଆଜି ଆମ କରିବା ଧନ। ଦେଖ, ସେ କ'ଣ କରୁଛି ଏଠି ଠିଆ ହେଇଛି। ବୋତଲ ଉପରେ ଠିଆ ହେଇକି ସେଠି ଚଢୁଛି। ବୋତଲ ଖସି ପଇଲା ମାନେ ପଡ଼ିବ ନା ନାଇଁ? ଅଛି ଅଛି ଅଛି। ଚାଲ ଆମ କରିବା, ଚାଲ ଆମ କରିବା। ଚାରିଆଡ଼ ଖାଲି ଓଦା ଓଦା ଓଦା। ଢାଳିବ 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 କହିଲା ବେଳକୁ ସେ ଢାଳି ସାରିଲାଣି ସବୁ ଜିନିଷ। ଆହାମ କରିବା ଅଛି ଆଜ୍ଞା। ବସିବୁନି କୋଳରେ? କୋଳରେ ବସିବୁନି ନା ନାଇଁ? ନା, ଆମେ ମାଝି ଯାକ ବସିକି କ'ଣ ଖାଇବା ତ ଦେଖିବା କ'ଣ ଖାଇବା ଆଜି। ମୋର ଅଛି ଏଠି ପରଟା ଆଉ ତା ସହିତ ସୁଜି କ୍ଷୀରି। ଆଉ ମୋ ଝିଅ ତ ରେଗୁଲାର ଖାଇବା ତାର। ପଡ଼ିଯିବ ସେ କେମିତି ହେଉଛି ଖାଇବ? ଖାଇବୁ? ଦଉଛି ନାଇଁ। ଆଉ କ'ଣ କରିବୁ? ହୁଁ, ଢାଳିଯିବ, ରହିଥା ଯାଉଛି। ହଉ, ମୁଁ ବର୍ତ୍ତମାନ ମୋ ଝିଅ ହଇରାଣ କଲାଣି, ମୁଁ ଖାଇସାରିଲା ପରେ ଯାଇକି କଥା ହେବି। ରୋଷେଇ କଲାଣି।
ଚାଲିଛି ଝାମେଲାଟା ଠିକ ଅଛି। ଦେଖିଲେ, ହଁ, ଇଏ ମଲା ଏବେ ଭାଙ୍ଗିଲାନି କାନିସି।
ସେଟା ଏ ସବୁ ଯାକ ତ ପ୍ଲେନ୍ ଅଛି, ସେଗୁଡ଼ାକ ଇଏ ଅଛି ବୋଲିକା ସେ କଥା।
ଛାତ ଘର ଭିତରେ ଠିଆ ହେଲେ ସବୁଆଡ଼େ ଫ୍ୟାନ୍ ଦେଖା।
ସେଟା
ସେଟା ବାହାରିକି ରହିବ।
ସେଟା ବାହାରି ରହିଲେ କେତେ ଅସୁବିଧା।
ସେଟା ଗୋଟେ ଥାକ ଭଳିଆ ରହିଛି, କଣ ହେଇଯାଉଛି?
ଥାକ ନା।
ଇଏ ତ ମିଶିଥାନ୍ତା, ଇଏ କାହିଁକି ଅଛି ମିଶା? ଏଖନ କାହିଁକି ବାହାରିକି ଅଛି? ଏଖନ କାହିଁକି ବାହାରିକି ଅଛି? ଏଖନ କାହିଁକି?
ରହିଲା, ସିଏ ରହିଲା, ସେ ଥିଲା ଘର ଭିତରଟା ବାହାରଟା ଲାଗିବ।
ସେ କାଟିବ ଯଦି ଆଉ ତାକୁ ମାସେ 2 ମାସ ଟାଇମ୍ ଅଛି, ଦେଖାଯାଉ।
ଯିବା ଆମେ ରୋଷେଇ କରିବା। ମୋ ଝିଅର କାମ ତ ସରିଲାଣି। ହାଉସ୍ ୱାଇଫ୍ ମାନଙ୍କର କ'ଣ ଅଛି? ସକାଳୁ ଉଠ, ସେଇ ରୋଷେଇ ବାସ, ଖିଆ ପିଆ, ଡେଲି ରୁଟିନ୍, ଆଉ କ'ଣ? ହଉ, କ'ଣ ରୋଷେଇ ହେବ? ସକାଳୁ ତ ପରଟା ଆଉ ସୁଜି ହାଲୁଆ କରାହେଇକି ସମସ୍ତେ ଖାଇସାରିଲାଣୁ। ଆଉ ଏବେ କ'ଣ ଡାଲମା ହେବ ଆଉ ଶିମ୍ବ ଆଳୁ ବେସର, ଫୁଲକୋବି ଭଜା, ବାସ୍ ଆଜି ଏତିକି। ସୋମବାର ଯେହେତୁ ଆମିଷ ନାହିଁ କିଛି ବି ଆଜି। କଥା କହିବାର ଥିଲା ସମସ୍ତଙ୍କୁ। ଗୋଟେ ମିନିଟ୍। ଆକ୍ଚୁଆଲିରେ ମୁଁ ୟୁଟ୍ୟୁବରେ ନୂଆ ଅଛି, ତ ମୁଁ ଏପର୍ଯ୍ୟନ୍ତ ମୋର ବିଶେଷ କେହି ନା ସବସ୍କ୍ରାଇବର୍ ହେଇଛନ୍ତି ନା ହିଁ। ଏବେ ଜଷ୍ଟ ନୂଆ ନୂଆ 15 ଦିନ ହେବ ଭିଡ଼ିଓ ହିଁ କରିଛି ମୁଁ। କିନ୍ତୁ ସେଥିରେ ବି କିଛି ଲୋକ ପର୍ସନାଲି ଫୋନ୍ କରି କହୁଛନ୍ତି ଯେ ମୁଁ ଦେଖେଇ ହେଉଛି ବୋଲି। ଏଥିରେ ଦେଖେଇ ହେବାର କ'ଣ ରହିଲା? ସରି, ଲାଇଟ୍ ନାହିଁ ଘରେ ଆଜି, ତ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଥିବ।
ଆଉ ମୁଁ ତ କେଉଁ ବିଶେଷ ଦିନ ହେଲା ଭିଡ଼ିଓ ବନେଇନି କି ମୋର ଏପର୍ଯ୍ୟନ୍ତ ମୁଁ ସେଥିରୁ କିଛି କେଉଁ ଲକ୍ଷେ ଲକ୍ଷେ ରୋଜଗାର କରିଦେଇନି ଯେ ମୁଁ ଦେଖେଇ ହେବି ବୋଲି। ଲୋକମାନେ ଅଛନ୍ତି, ମୋଟିଭେଟ୍ ତ କେହି କରିବେନି, ବାସ୍ ଗୋଡ଼ ଭିଡ଼ିବାଟା କିନ୍ତୁ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଅଛି। ଆଉ କ'ଣ କରିବା, ଜୀବନଟା ମାନେ ହିଁ ସେଇଆ। ସମସ୍ତେ ଭଲ କହିବେ ସେଇଟା ତ କେବେ ବି ଆମେ ଆଶା କରିବାନି। କିଛି ଭଲ କହିବେ, କିଛି ଖରାପ ବି କହିବେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ହଁ ମୁଁ କରନ୍ତାଣି ବହୁତ ଦିନ ହେଲାଣି, ହଁ ଲୋକ ଜେଲସ୍ ଫିଲ୍ କରନ୍ତି କି କିଛିଟା ହୁଅନ୍ତା। କହିଲା ବେଳେ ମୁଁ ୟୁଟ୍ୟୁବରେ ନ୍ୟୁ ବର୍ନ ବେବି ଭଳିଆ, ନା ମୁଁ ଏପର୍ଯ୍ୟନ୍ତ ଦୁନିଆଦାରୀ ଦେଖିଛି, ନା ମୁଁ କିଛି କରିଯାଏ କଲାଣି ଏପର୍ଯ୍ୟନ୍ତ ଯେ ହଁ ଦେଖେଇ ହେଲା କି ଇଏ ସିଏ। ମୁଁ ତ କହିଲା ବେଳେ ଏଥିରୁ କିଛି ପ୍ରଥମ ପାହାଚ ହିଁ ମୁଁ ଏପର୍ଯ୍ୟନ୍ତ ଚଢ଼ିନି, ଆଉ ସକ୍ସେସ୍ ତ ବହୁତ ଦୂରର କଥା ସିଏ। ଆଉ ସିଏ ହେବ କି ନ ହେବ ସେଇଟା ବି ମୋର ଆଶାରେ ବି ନାହିଁ। କିନ୍ତୁ ସେଥିରେ ବି ଲୋକମାନେ ପର୍ସନାଲି, ଅବଶ୍ୟ ମୋତେ ମେସେଜରେ କେହି କହୁନାହାନ୍ତି, ପର୍ସନାଲି କଲ୍ କରିକି କହୁଛନ୍ତି। କିନ୍ତୁ ମାଇଣ୍ଡ, ଲୋକଙ୍କ ମାଇଣ୍ଡଟାକୁ ତ ମୁଁ ଆଉ ଚେଞ୍ଜ କରିପାରିବିନି ନା। ହଁ, ମୁଁ ଯଦି ଦେଖେଇ ହେଲି, ମୋର ହେଲେ ମୋଠୁ କେହି ନେଇଯିବେନି କି ମୋତେ କେହି ଦେଇଦେବେନି। ମୁଁ ଯଦି ଦେଖେଇ ହେଉଛି ତାହେଲେ ମୁଁ ଦେଖେଇ ହେଉଛି, ଆଉ କ'ଣ କହିପାରିବି? ହଉ, ଯିଏ ଯାହା ଭାବିଲା, ଯାହା ଚିନ୍ତାଧାରା ଯାହା ଯେମିତି, ଆଉ ଆମେ ତ ବାସ୍ ଆମ ନିଜ କର୍ମ ହିଁ କରିପାରିବା, ଆଉ କିଛି ନାହିଁ। ଆଜି ଭ୍ୟାଲେଣ୍ଟାଇନ୍ ଡେଟା ମୋର ନା ପୁରା ବେକାର। ମୋ ଝିଅ ବହୁତ ଜୋରେ କାନ୍ଦୁ ଶୁଣାଯାଉଥିବ। ତେଲ ଲଗେଇବିନି, ଖାଇବିନି, ଡ୍ରେସ୍ ପିନ୍ଧିବିନି, ଗାଧେଇବିନି, କିଛି କରିବିନି, ଖାଲି ବାସ୍ ମୋତେ ଛାଡ଼ିଦିଅ, ମୁଁ ଖାଲି ଚାରିଦିଗ ବୁଲିକି ଆସିବି। ତାର ଏତିକି ଜଣା ଅଛି ତାକୁ ଭଲ ଭାବରେ। ଆଉ କ'ଣ କରିବା, ଛୋଟ ପିଲା ଜାଣିପାରୁନି, କାନ୍ଦୁଛି ଖାଲି ଯେତେବେଳେ ଦେଖ ତାର ଖାଲି କାନ୍ଦ କାନ୍ଦ। ଆଉ କ'ଣ କହିବି ସେଠୁ ମୁଁ କହିଲି ହଉ, ଯିଏ ଯାହା ଭାବି ପାରିଲା, ମୁଁ ତ କାହା ଚିନ୍ତାଧାରା ବଦଳେଇ ପାରିବିନି ନା। କୁହନ୍ତୁ ଲୋକ ଘରର ବୋହୂଟା ଇଏ ସିଏ, ଘରର ବୋହୂମାନଙ୍କୁ କିଛି କରିବାର ଆଲାଉ ନାହିଁ। ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ଆସୁଥିବ, ସିଆଡ଼େ କାମ ଚାଲିଛି, ଇଆଡ଼େ ମୋ ଝିଅ କାଁ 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 ହେଉଛି ଆସିକି। ତାକୁ ବୋଉ ଆମର ଲଗେଇ ଦେଉଛନ୍ତି, ତେଲ ଲଗେଇ ଦେଉଛନ୍ତି ବୋଲିକା ସିଏ କାନ୍ଦୁଛି ବସିକି। ଆଉ କ'ଣ କହୁଥିଲି ତ, ହଁ, ଆଜି ଭ୍ୟାଲେଣ୍ଟାଇନ୍ ଡେ ମୋର ପୁରା ବେକାର, କାହିଁକିନା ବାପାର ଦେହ ବହୁତ ଜୋରେ ଖରାପ ଅଛି। ଆଉ ସିଏ ମନା କରିଥିଲେ, ଆମର ଟିକେ ବାହାରକୁ ଯିବାର, ବୁଲିବାର ଯିବାର ପ୍ଲାନିଂ ଥିଲା, କିନ୍ତୁ ତାଙ୍କ ଦେହ ଯେହେତୁ ଭଲ ନାହିଁ ଆଉ ଆମେ ବି ଟିକେ ଚେଙ୍କଟ ରହିଯାଇଛୁ, ସେଥିପାଇଁକା। ନେଲେ ନେବେ, ନହେଲେ ନାହିଁ, ଆଉ କ'ଣ କରିପାରିବି? କିଛି ନହେଲେ ମୋର ଏଠି ଅଛି, ଏଇଠି କ୍ୟାମେରା ଆଗରେ ବସିକି ଦୁଇ ପଦ କଥା ହେଇଗଲେ ସରିଲା, ଆଉ କିଛି ଦରକାର ନାହିଁ ମୋର। ସେତିକି ଆଲାଉ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବାହାର ଲୋକ ଯିଏ ଯାହା କହୁଛି କହୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଯିଏ ସପୋର୍ଟ କରିବା ଲୋକ ସିଏ ହିଁ ସପୋର୍ଟ କରୁଛନ୍ତି। ଆଉ ବାହାର ଲୋକଠୁ କିଛି ତ ଆଶା କରାଯାଇପାରିବ ନାହିଁ ନା। ଯିଏ ଯାହା କହୁଛନ୍ତି କହିଚାଲନ୍ତୁ। ମୁଁ ବୁଝିପାରୁନି, ମୁଁ ଯଦି ହଁ ବହୁତ କିଛି ଆଚିଭ୍ କରିସାରିଲାଣି କି ବହୁତ କିଛି କରିସାରିଲାଣି, ହଁ ଲୋକ କହିବାଟା ସେଇଟା ଗୋଟେ ସ୍ୱାଭାବିକ। କିଛି ନଥାଇକି ଏପର୍ଯ୍ୟନ୍ତ କିଛି ବି ହେଇନି, ସେଥିରେ ବି ଏତେ କଥା। ନାହିଁ ମୋର ସବସ୍କ୍ରାଇବର୍ ହେଇଛନ୍ତି, ନାହିଁ ମୋ ଭିଡ଼ିଓ ଭାଇରାଲ୍ ହେଇଛି, ନାହିଁ ମୁଁ ସେଥିରୁ କିଛି ପାଇଛି। ବାସ୍ ଖୁସିରେ ଏବେ 15 ଦିନ, 15ଟା ଦିନ କୁଆଡ଼େ ହେଇନି ଭିଡ଼ିଓ କରିବାର, ସେଥିରେ ପୁଣି ଏବେଠୁ ଏମିତି ହେଲାଣି, ଆଉ ଆଗକୁ ଆଗକୁ ଅଛି ଯାହା ହେବ। ହଉ, କହି ଚାଲନ୍ତୁ ଯିଏ ଯାହା କହୁଛନ୍ତି, ଆମେ ବାସ୍ ଆମ କାମ କରିଚାଲିବା, ବାକି ଭଗବାନଙ୍କ ଉପରେ। ଲାଇଟ୍ ଆସିଗଲା, ଆଉ ବର୍ତ୍ତମାନ ଆମେ ରୋଷେଇରେ ଲାଗିଯିବା। ସକାଳୁ ତ ପରଟା ଆଉ ସୁଜି ହାଲୁଆ ଖାଇଛି, ସମସ୍ତେ ବି ଖାଇଛୁ। ଆଉ ବର୍ତ୍ତମାନ ରୋଷେଇ କଲେ ସମସ୍ତେ ଖାଇବେ। ଆଉ କ'ଣ କହିବି?
ଏଇନା ତ ସମସ୍ତଙ୍କ ଘରେ ଥଣ୍ଡା, ଯାହା ଘରେ ଶୁଣିବ ଥଣ୍ଡା। ସେ ଥଣ୍ଡାରେ ତ ଗଲା ମାନେ ହସ୍ପିଟାଲ, ସେ ଯାହା ଟିକେ ହେଇଥାଉ, ଚାଲ କରୋନା ଟେଷ୍ଟ କର ଫାଷ୍ଟ, ତାପରେ ମେଡ଼ିସିନ୍ସ। ମୋତେ ବେଶୀ ଥଣ୍ଡା କିନ୍ତୁ ହେଇନି। ମୁଁ ବର୍ତ୍ତମାନ ସାରୁ କାଟୁଛି, ଦେଖିପାରୁଥିବେ। ମୋତେ ସାରୁ କାଟିବାଟା ମାନେ ଏକଦମ ବିରକ୍ତିଆ, ବହୁତ ବିରକ୍ତିଆ। ସାରୁ ମୋତେ ଖାଇବା ପସନ୍ଦ ନୁହଁ କି ତାକୁ କାଟିବା ରୋଷେଇ କରିବା ବି ପସନ୍ଦ ନୁହଁ। ଖାଲି ସମସ୍ତେ ଘରେ ଖାଉଛନ୍ତି ବୋଲିକା କରିବା କଥା, କିନ୍ତୁ ସାରୁ ଆଦୌ ବି ପସନ୍ଦ ନାହିଁ ମୋତେ। କାଟିବାକୁ ତ ବହୁତ ବିରକ୍ତିଆ। ଖାସ୍ କରି ଦେଖିପାରୁଥିବେ ଏଇ ଯେଉଁ ମୁଣ୍ଡି ସାରୁ ହେଇଛି, ଗୋଟେ ଛୋଟ ଛୋଟ ଗୋଲ ଗୋଲ ସାରୁ, ଏ ସାରୁ ତ କାଟିବାକୁ ଭାରି ବିରକ୍ତିଆ। ଟିକେ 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 କରି ବସିକି କାଟୁଥାଅ। ଆଉ କ'ଣ କରିବା? ହଉ, ମୁଁ ରୋଷେଇ କରିସାରିଲା ପରେ ଯାଇକି ଆପଣଙ୍କ ସହିତ କଥା ହେବି। ବାଏ। ବର୍ତ୍ତମାନ ମୋର ସବୁ ରୋଷେଇ ଶେଷ ହେଇଗଲା, ଆଉ ଖାଲି ରହିଲା ବାକି ଖିଆପିଆ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ କରିଛି ମୁଁ। ଏ ଭାତ, ଆଉ ଇଏ ହେଲା ଫୁଲକୋବି ବିନ୍ ଆଳୁ ଭଜା, ଆଉ ଏଠି କରିଛି ମୁଁ ବେସର ତରକାରୀ, ଶିମ୍ବ ଆଳୁ ବେସର ତରକାରୀ, ଆଉ ଇଏ ହେଉଛି ଡାଲମା। ଭିତରେ ଦେଖାଯାଉନଥିବ, ଲାଇଟ୍ ପଡ଼ୁନି ଯେହେତୁ। ଏତିକି ଆଜି ରୋଷେଇ ଶେଷ ହେଇଯାଇଛି। ଚାଲ, ମୁଁ ଗୋଟେ ଜିନିଷ ଦେଖାଉଛି। ବାଇରେ ଆମର ଟମାଟୋ ଗଛ ଲାଗିଥିଲା। ଦେଖନ୍ତୁ କେତେ ଲଙ୍କା ହେଇଛି। ଆଉ ଦେଖନ୍ତୁ, ହେଇଛି କଞ୍ଚା କଞ୍ଚା ଟମାଟୋ, କଷି କଷି ହେଇଛି, ଛୋଟ ଛୋଟ ଦେଖାଯାଉଛି କି ନାହିଁ? କଷି ଟମାଟୋ ହେଇଛି ଗଛରେ। ଏବେ ଗଛ ଲାଗିଥିଲା, ଟିକେ ଟିକେ ଟମାଟୋ ହେଇଛି। ଏଇଠି ଏଠି ବି ଦେଖିପାରୁଥିବେ, ଏଠି ଟିକି ଟିକି ଟମାଟୋ ହେଇଛି। ଗଛରେ ଫଳଟା ଦେଖିଦେଲେ ପରିଶ୍ରମର ମୂଲ୍ୟ ରହିଯାଏ। ଆଉ ଏଠି ତ ବହୁତ ସାରା ଲଙ୍କା ହେଇଛି। ଚାଲନ୍ତୁ, ବାଇଗଣ ହେଇଛି ବାଇରେ ଦେଖେଇବି। ହେଇଛି ବାଇରେ ଦେଖେଇବି। ଏଠି ବାଇଗଣ ଗଛ। ଆରେ ଏଠି ଗୋଟେ ଛୋଟଟେ ଏକଦମ କୁନି ବାଇଗଣଟେ ହେଇଛି। ଆଉ ଏଠି ବି ହେଇଛି ଗୋଟେ ବଡ଼ ବାଇଗଣ। ଏଠି ବି ଗୋଟେ ଟିକିଟେ ହେଇଛି, ଟିକି ବାଇଗଣଟେ। ଟୋଟାଲ୍ ତିନିଟା ହିଁ ହେଇଛି। ଆଗରୁ ହେଇଥିଲା ଯେ, କିନ୍ତୁ ଗଛଟା ମରିଯାଇଥିଲା। ଏବେ ଆଉ ଥରେ କଅଁଳିକି ଆଉ ଥରେ ସେଥିରେ ହେଇଛି ବାଇଗଣ। ଦେଖ, ରୋଷେଇ ସରିଲାଣି, ସମସ୍ତେ ଖିଆପିଆ କରିବେ। ଆଉ ମୋ ଝିଅ ବି ଖାଇନି, ସିଏ ବି ଖାଇବ। ହଉ, ଖାଇ ପିଇ ସାରିଲେ ମୁଁ ଯାଇ କଥା ହେବି।